ନମସ୍କାର, ଡିଟିଭି ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଏ କି ବିଚିତ୍ର ଚିତ୍ର, ଦେଖନ୍ତୁ ଏହି ଭିଡ଼ିଓକୁ। ଏମାନେ କ'ଣ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ ନା ରାଜତନ୍ତ୍ର ବ୍ୟବସ୍ଥାର ପ୍ରଜା? ସ୍ୱାଧୀନତାର 73 ବର୍ଷ ପରେ ବି ମୌଳିକ ସୁବିଧା ଯଦି ସାତ ସପନ, ତାହେଲେ ଗଣତନ୍ତ୍ର ଭାରତବର୍ଷରେ ସଫଳତା ପାଇଥିବା କଥାକୁ ଆମେ କେତେ ଦୂର ବିଶ୍ୱାସ କରିବା? ଯୋଜନା କରିଛନ୍ତି ସରକାର, ଯୋଜନାର ରୂପରେଖ ବି ପ୍ରସ୍ତୁତ କରିଛନ୍ତି ବିଭାଗୀୟ ଅଧିକାରୀମାନେ। ଯୋଜନାର ସଫଳ ରୂପାୟନ ପାଇଁ ସାଧାରଣ ଜନତାଙ୍କ କର ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରାଯାଉଛି। ହେଲେ ଯାହାର ଝାଳ ବୁହା ଧନରେ ଯୋଜନା, ତାହା ପାଇଁ ଯୋଜନାର ଦୂରତ୍ୱ ଯୋଜନ ଯୋଜନ। ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। 4ରୁ 5 ଜଣ ଯୁବକ ଜଣେ ମହିଳାଙ୍କୁ ଖଟିଆରେ ବୋହି ନେଉଛନ୍ତି, ଯେମିତିକି ଶବକୁ ମଶାଣିକୁ ନିଆଯାଏ। ହେଲେ ଖଟିଆରେ ବୁହାଯାଉଥିବା ମହିଳା ଜଣକ ଜୀବିତ, ତାଙ୍କର ଦେହ ଅସୁସ୍ଥ ଥିବାରୁ ତାଙ୍କୁ ମେଡ଼ିକାଲ ନିଆଯାଉଛି। ଆପଣମାନେ କହିପାରନ୍ତି ଯେ ଆମେମାନେ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାର ଯେଉଁ ବିଜ୍ଞାପନ ଦେଖିଛୁ, ସେଥିରେ ତ କାହିଁ ଭାରକି ଖଟିଆରେ ରୋଗୀ ବୁହା ହେବାର ଚିତ୍ର ନାହିଁ। ତାହେଲେ ଏହା ପୁଣି କି ଯୋଜନା? ନା, ଏହା ଯୋଜନା ନୁହେଁ, ଏହା ଆମ ଗଣତାନ୍ତ୍ରିକ ଯୋଜନାରେ ଲୋକ ପ୍ରତିନିଧିଙ୍କ ଦ୍ୱାରା କରାଯାଇଥିବା ନିଷ୍ପତ୍ତିର ବାସ୍ତବ ଚିତ୍ର। ଏହା ହେଉଛି ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଛଡ଼ାଡିହି ଗ୍ରାମ। ବର୍ଷ ତମାମ ଏହି ଗାଁରେ ଦେଖିବାକୁ ମିଳେ ଏଭଳି ଦୃଶ୍ୟ। ସେ ରୋଗୀ ହେଉ କି ଗର୍ଭବତୀ ମହିଳା, ହଠାତ୍ ମେଡ଼ିକାଲକୁ ଯିବାକୁ ହେଲେ ଖଟିଆ ହିଁ ଭରସା। ଯାହାକୁ ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପରିବେଷଣ ହେବା ପରେ ବି ସୁଧୁରି ନାହିଁ ଏହି ଗାଁର ଚିତ୍ର। ସଦ୍ୟ ଆସିଥିବା ଖବର ମୁତାବକ ଏହି ଗ୍ରାମର ସୁରେଶ ମୁଣ୍ଡାଙ୍କ ସ୍ତ୍ରୀ ନାମସୀ ମୁଣ୍ଡା ପଞ୍ଚମ ଥର ପାଇଁ 6 ମାସ ତଳେ ମା ହୋଇଥିଲେ। ହେଲେ ମା ହେବା ପରେ ସେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଥିବାରୁ ତାଙ୍କ ଗୋଡ଼ ହାତ ଚଳିବା ହଠାତ୍ ବନ୍ଦ ହୋଇଯାଇଥିଲା। ଏନେଇ ସେ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ଔଷଧ ଆଣି ଖାଇଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ଏପଟେ ମେଡ଼ିକାଲକୁ ଯିବାକୁ ନା ଅଣ୍ଟାରେ ଅଛି କଉଡ଼ି ନା ଗାଡ଼ି, ମେଡ଼ିକାଲ ଯିବାକୁ ଗାଁକୁ ଅଛି ରାସ୍ତା। ହେଲେ ବଞ୍ଚିବାକୁ ହେବ, ମାତ୍ର ବଞ୍ଚାଇବ କିଏ? ଏହି ସମୟରେ ଗାଁରେ କିଛି ଯୁବକ ଦେବଦୂତ ସାଜି ପହଞ୍ଚିଥିଲେ ସୁରେଶ ମୁଣ୍ଡାର ଘରେ, ଆଉ ବ୍ୟବସ୍ଥା କରିଥିଲେ ଖଟିଆ। ଶେଷରେ ସେମାନେ ନାମସିକୁ ଖଟିଆରେ ବୋହି ନେଇଥିଲେ ମେଡ଼ିକାଲ। ଏକଥା ଆଜିର ସମୟରେ ଗଣମାଧ୍ୟମ ପାଇଁ କିଛି ନୂଆ କଥା ନୁହେଁ, ହେଲେ ଏ କଥାକୁ ସହଜରେ ହଜମ କରିଦେବା ବି ଉଚିତ ନୁହେଁ। କାରଣ ଗଣତନ୍ତ୍ର ବ୍ୟବସ୍ଥାର ହିସାବ ହେଉଛି ଗୋଟିଏ ଲୋକ is equal two ଗୋଟିଏ ଭୋଟ is equal two ଗୋଟିଏ ମୂଲ୍ୟ। ମଣିଷ ଅଛି, ଭୋଟ ବି ଦେଉଛି, ହେଲେ ମୂଲ୍ୟ ମିଳୁନି। ଏଥିପାଇଁ କାହାକୁ ଦାୟୀ କରିବା? ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।